ତିନି ଦଫା ଦାବି ନେଇ ଭାରତୀୟ ଜନତା ପାର୍ଟିର ଅକ୍ଟୋବର 30ରେ ସିମୁଳିଆ ଓ ଖଇରିଆ ବନ୍ଦ ଡାକରା।
ବ୍ୟବହାର କରାଯାଉଛି ନବୀନ ପଟ୍ଟନାୟକ ସରକାରଙ୍କର। ମହାଲିଙ୍ଗରେ ସନସାଇନ୍ ସ୍କୁଲର ପ୍ରିନ୍ସିପାଲ ମମୀତା ମେହେରକୁ ଯେଭଳି ଭାବରେ ହତ୍ୟା କରାଗଲା, ଏହି ଉକ୍ତ ହତ୍ୟାକାଣ୍ଡରେ ଓଡ଼ିଶା ସରକାରଙ୍କର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ଦ୍ଦେଶରେ ଏ ମର୍ଡ଼ର ଯେଉଁ ଇଏରେ କରାଗଲା, ତାହାରି ପ୍ରତିବାଦରେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ
ଆସନ୍ତା ଆମର ଅକ୍ଟୋବର 30 ସମଗ୍ର ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାଠୁ ଆରମ୍ଭ କରିକି, ମାନେ ବାଲେଶ୍ୱର ଜିଲ୍ଲା ସମସ୍ତ କନଷ୍ଟିଟ୍ୟୁଏନ୍ସି, ତା ସହିତ ବି ସିମୁଳିଆ ଖଇରା ଆସନ୍ତା 30 ତାରିଖ ସୌମ୍ୟ ଇସ୍ୟୁ ଯେଉଁ ଆପଣମାନେ ଜାଣିଥିବେ, ଖଇରା ଯେଉଁ ସୌମ୍ୟ ମନ୍ତ୍ରୀ ଇସ୍ୟୁର ତା ବାବଦରେ ଏବଂ ମମୀତା ମେହେର ତାଙ୍କ ନ୍ୟାୟ ପାଇଁ ଆଉ ଦିବ୍ୟସିଂହ ଦେବଙ୍କ ଇସ୍ତଫା ପାଇଁ ଆମେ ସିମୁଳିଆ ଖଇରା ଆସନ୍ତା, ମିଶ୍ରଙ୍କ ଇସ୍ତଫା ପାଇଁ ଆମେ ଆସନ୍ତା 30 ତାରିଖ ଦିନ 12 ଘଣ୍ଟିଆ ସିମୁଳିଆ ଖଇରା ବନ୍ଦ। ଆଉ ଗୋଟେ ଆପଣଙ୍କର ପର୍ଯ୍ୟଟନ ମନ୍ତ୍ରୀଙ୍କର ଯେଉଁ ଅଶ୍ଳୀଳ ଭିଡ଼ିଓ।